କାମାକ୍ଷାନଗର ସହର ସନ୍ନିକଟ ଜିରାଡ଼ିମାଳି ଛକଠାରେ ଗୋରୁ ବୋଝେଇ କରି ଯାଉଥିବା ବୋଲେରୋକୁ ଜବତ କରାଯାଇ ସେଥିରୁ 10ରୁ ଉର୍ଦ୍ଧ୍ୱ ଗାଈ ଉଦ୍ଧାର କରାଯାଇଛି। ଯାଜପୁର ଦିଗରୁ ଦୁଇଟି ବୋଲେରୋରେ ଗାଈ ଚୋରା ଚାଲାଣ ହେଉଥିବା ଖବର ପାଇ ମାରୁତି ସେନା, ବଜରଙ୍ଗ ସେନାର ସଦସ୍ୟମାନେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଜିରିଡ଼ାମାଳିଠାରେ ଶୁକ୍ରବାର ବିଳମ୍ବିତ ରାତିରେ ଅଟକ ରଖିଥିଲେ। ବୋଲେରୋରେ ଛଅଟି ଲେଖାଏଁ ଦୁଇଟି ବୋଲେରୋରେ 12 ଗୋଟି ଗାଈ ଥିବାର ଜଣାଯାଇଛି। ସାଧାରଣତଃ ବୋଲେରୋ ଗାଡ଼ିରେ ଛଅରୁ ଉର୍ଦ୍ଧ୍ୱ ଲୋକ ବସି ଯାତାୟାତ କରିବା ସମ୍ଭବ ହେଉନଥିବା ବେଳେ ଛଅଟି ଗୋରୁଙ୍କୁ ଏହି ବୋଲେରୋରେ ଅମାନୁଷିକ ଭାବେ ନେଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ବୋଲେରୋ ସହିତ ଗାଈଗୁଡ଼ିକୁ ଉଦ୍ଧାର କରାଯାଇଛି। ଏହି ଗୋରୁଗୁଡ଼ିକୁ ଯାଜପୁରରୁ କାମାକ୍ଷାନଗର ଦେଇ ରାଉରକେଲା ଦିଗକୁ ଚାଲାଣ ହେଉଥିବାର ଅନୁମାନ କରାଯାଉଛି। ତେବେ ଏଭଳି ଗୋରୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ପ୍ରତି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗୋରୁଙ୍କର ଅବସ୍ଥା ସେଟା ଦେଖିଲୁ ଆଜ୍ଞା, ଥାନାରେ 5ଟା ଭଲ ଅଛନ୍ତି, ଏଠି ଦେଖିଲୁ 5ଟା ଭଲ ଅଛନ୍ତି। ହଁ, ମଳଦ୍ୱାରରୁ ଟିକେ ବ୍ଲଡ ବାହାରୁଛି।
ଆଉ ସବୁ ସୁରକ୍ଷିତ?
ଆଉ ସବୁ ସୁରକ୍ଷିତ, 10ଟା ଯାକ।
ଇଞ୍ଜେକ୍ସନ ଫିଜେକ୍ସନ
ସବୁ ଦିଆ ସଇଲାନେ, ଅଏଣ୍ଟମେଣ୍ଟ ଲଗେଇ ସାରିଲୁନେ।
ରାତି 2ଟାରେ ଗାଡ଼ି ଆସିକି ଏଠି ଧରାଚକଡ଼ା ହେଇକିରି ଗାଈ ଉଲାଉଲି କରିଛନ୍ତି ବଜରଙ୍ଗ ବାଲି ପିଲା ପୋଲିସ ବାଲା ଥାଇକିରି। ସେତିକି ମୁଁ ଦେଖିଛି ଆଉ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।